ବର୍ଷା ପାଇଁ ପୂଜାର୍ଚ୍ଚନା। 400 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼ ଚଢ଼ି ଇନ୍ଦ୍ରଦେବଙ୍କୁ ପୂଜା କରିଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ହାତୀସରା ଗାଁର ଲୋକ। ଭାଲୁଡଙ୍ଗର ପାହାଡ଼ ଚଢ଼ି ଲୋକମାନେ ହୋମ ଯଜ୍ଞ କରିଛନ୍ତି। ପୂଜାରେ 15 ଖଣ୍ଡ ଗାଁ ଲୋକ ସାମିଲ ହୋଇଥିଲେ। ଶ୍ରାବଣ ଯାଇ ଭାଦ୍ରବ ଆସିଲା, ହେଲେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଚାଷୀ ହତାଶ ହୋଇଛନ୍ତି। ଗ୍ରୀଷ୍ମ ଋତୁ ପରେ ଭାଦ୍ରବରେ ଟାଇଁ ଟାଇଁ ଖରା ହେଉଛି। ବର୍ଷା ନ ହେବାରୁ ଧାନ ଗଛ ମରିବାକୁ ବସିଲାଣି, ମାଟି ଫାଟି ଆଁ କରିଛି। ଏପରି ସ୍ଥିତିରେ ଚାଷକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ବିରାଟ ଶୋଭାଯାତ୍ରାରେ ବାହାରି 400 ଫୁଟ ପାହାଡ଼ ଚଢ଼ି ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୋମଯଜ୍ଞ କରିଛନ୍ତି। ଏ ଗାଁର ଇଷ୍ଟ ଦେବତା ହେଉଛନ୍ତି ଭାଲୁବୁଢ଼ା। ନିକଟସ୍ଥ ଗୁଡ଼ଭେଳା ବ୍ଲକର ଡଙ୍ଗାପଥରଠାରେ ରହିଛି ଭାଲୁଡଙ୍ଗର। ଘଞ୍ଚ ଜଙ୍ଗଲ ଭିତରେ ରହିଥିବା ଏହି ପାହାଡ଼ ଉପରେ ଭାଲୁବୁଢ଼ା ବାସ କରୁଥିବାର ବିଶ୍ୱାସ ରହିଛି। ଫଳରେ ହାତୀସରା ଗାଁ ଲୋକଙ୍କ ସହ ଗୁଡ଼ଭେଳା, ସଇଁତଲା ବ୍ଲକର 15 ଖଣ୍ଡ ଗାଁର ଲୋକ ଏକତ୍ରିତ ହୋଇ ହାତୀସରା ଗାଁ ମଝିରେ ଥିବା ଦେହେରି ଘରୁ ପୂଜା ସାମଗ୍ରୀ ନେଇ ଭାଲୁଡଙ୍ଗର ପାହାଡ଼ ଚଢ଼ି ହୋମଯଜ୍ଞ କରିଛନ୍ତି। ଏଥିରେ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। ଏହି ପରମ୍ପରା 30 ବର୍ଷ ତଳର ହୋଇଥିବା ବେଳେ ମରୁଡ଼ି ସମୟରେ ଏଭଳି ପୂଜା କରାଯାଏ।
ଇନ୍ଦ୍ର ପୂଜା ଆଉ ଆମର ଯେନ୍ ଡଙ୍ଗର ନିଗର ପୂଜା ବର୍ଷା ନିମିତ୍ତ ଗ୍ରାମରେ ଅନାଟନ ହେଇ ବସୁଛେ। ପାନି ବର୍ଷା ଯୋଗୁଁ ଆଇଛୁ। ଇନେ ଆମର ହୋମ ଜାଗ ବି ହେଲା। ଆର୍ ଇଆଡ଼େ ଆମର ଡଙ୍ଗର ମନକେ ଏଇଟା ଲକ୍ଷେ ଡଙ୍ଗର ପୂଜା ଧ୍ୱଜା ହେଇଛେ ଯେ ଡଙ୍ଗରର କୃପା ବି ଆର୍ ଇନ୍ଦ୍ର ଗୋବିନ୍ଦ କୃପା।
ପାହାଡ଼ ଉପରେ ଏଇନା ହୋମ ଯଜ୍ଞ କଲୁ, ବଜା ବଗା କରିକରି ପୂଜା ପାଠ ବି କଲୁ। ଭାଲୁ ବୁଢ଼ା, ଡଙ୍ଗର ବୁଢ଼ା ସବୁକୁ ଏଇଟା ପୂଜା ପାଠ କଲୁ। କୀର୍ତ୍ତନ ଫୀର୍ତ୍ତନ ସବୁ ଧରିକିରି ଆଇଛୁ। ମା ଭଉଣୀ ମାନେ ବି ଆଇଛନ୍ ସମସ୍ତେ, 12 ଖଣ୍ଡ ଗାଁ ଲୋକ ବି ଆଇଛନ୍। ପାହାଡ଼ ଉପରେ ଇନ୍ଦ୍ର ଗୋବିନ୍ଦଙ୍କର ପୂଜା ହେଲା, ଆରୁ ଚାରି ମେଘର ପୂଜା ହେଲା। ବର୍ଷା ନିମିତ୍ତ ପ୍ରଜାମାନେ ଆକୁଳରେ ଏଇ ଜାଗାକେ ଆସିକିରି ଭଗବାନ ଇନ୍ଦ୍ର ଏବଂ ଗୋବିନ୍ଦଙ୍କୁ ପ୍ରାର୍ଥନା କରିକିରି ପୂଜା କଲେ।